ମ୍ୟାଗିର ଲାଇଫ୍ ଆଉ। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ତ ବହୁତ ସାରା ସପୋର୍ଟ କରନ୍ତି। ଏବେ ମୋର ଆଉ ଗୋଟେ ଇଚ୍ଛା ହେଲା, ଆମ ଗାଁ ଗହଳି କେମିତି ମ୍ୟାଗି ବନାନ୍ତି। ବର୍ତ୍ତମାନ ମ୍ୟାଗି ହଉ, ଆପଣମାନଙ୍କ ଆଡ଼େ ଇପି କହୁଥିବେ, ଟାଉନ୍ ଜାଗା ମାନଙ୍କରେ ମୁଁ କହିପାରିବିନି କ'ଣ କୁହନ୍ତି। ଆମର ଗୋଟେ ମ୍ୟାଗି କୁହନ୍ତି, ଅଧିକାଂଶ ମ୍ୟାଗି କୁହନ୍ତି ଆମ ଗାଁ ଗହଳି ମାନଙ୍କରେ। ଦେଖିବା ଆମ ଗାଁ ଗହଳି ମାନଙ୍କରେ ଗୋଟେ ଷ୍ଟାଇଲରେ ମ୍ୟାଗି ବନେଇବା, ସାଧା ଟାଇପ୍ରେ ବନେଇବା। ଆଉ ଏତେ ପିଆଜ ଫିଆଜ ପକା ବି କରିବାନି, ସାଧାରେ ଗୋଟେ ମ୍ୟାଗି ଟାଇପ୍ର ବନେଇବା। ବର୍ତ୍ତମାନ ଚାଲନ୍ତୁ ଚୁଲିରେ ବନେଇବା, କେମିତି କ'ଣ ହେଉଛି ବ୍ଲଗ୍ରେ ଏଣ୍ଡ ଯାଏଁ ଦେଖନ୍ତୁ। ବର୍ତ୍ତମାନ ଗାଇସ୍, କଢ଼େଇ ଆଇଲା ହାରି, ବର୍ତ୍ତମାନ ଚୁଲି ରେଡ଼ି, କାଠ ଲଗା ହେବ ଆଉ କିଛି ଆମ ଗାଁ ଷ୍ଟାଇଲରେ ରୋଷେଇ ହେବ। ଆପଣ ଦେଖିବେ ବ୍ଲଗ୍ରେ କଣ୍ଟିନ୍ୟୁ ଦେଖନ୍ତୁ, ବ୍ଲଗ୍ଟା ଇଣ୍ଟରେଷ୍ଟ ହେବ। ସବୁ ବ୍ଲଗ୍ ସପୋର୍ଟ କରନ୍ତି, ଆଶା ସପୋର୍ଟ କରନ୍ତୁ। ଆହୁରି ଆହୁରି ବ୍ଲଗ୍, ଖାଇବା ବ୍ଲଗ୍ ପଳେଇ ଆସିବ। ଆଜି ଭୂତ ଭିଡ଼ିଓ ବନ୍ଦ ହେଇଗଲା, ବର୍ତ୍ତମାନ ଘରେ ନାହିଁ କରୁଛନ୍ତି ଯିବାକୁ, ବନ୍ଦ ଅଛି ଭୂତ, ଆଉ ଯିବିନି ନାହିଁ କରନ୍ତି ଘରେ। ଦେଖିବା ଭାଇକି ମନା କରିଦେବା, ଯଦି ଭାଇ ଆପଣ ଦେଖୁଥିବେ କ୍ଷମା କରିଦେବେ। ଘରେ ନାହିଁ କରନ୍ତି, ଘର ଲୋକ କଥା ମାନିବାକୁ ପଡ଼ିବ। ଯଦି ଆମେ ବୟସ ହେଲେ ଠିକ୍ ଠିକ୍ ଯିବା ଯିବା ଯେ ବୟସରେ ଠିକ୍ ନାହିଁ, ଏତେ ନାହିଁ। ଘରେ ନାହିଁ କରନ୍ତି, ରାତିରେ ଏତେ ବାଟ ଯିବାକୁ ନାହିଁ କରନ୍ତି, କ୍ଷମା କରିଦେବେ ଯଦି ଭାଇ ଦେଖୁଛ ବ୍ଲଗ୍। ହଁ, ଚାଲନ୍ତୁ ମ୍ୟାଗି। ଦେଖିପାରିବେ ଏବେ ରିଚାର୍ଜ ହେଇଗଲା, ମୁଁ ପକେଇକି ବର୍ତ୍ତମାନ ରିଚାର୍ଜ ପଳେଇ ଆଇଲି, ପକେଇଦେଲେ। ବର୍ତ୍ତମାନ ଚାଲନ୍ତୁ ଏବେ ମ୍ୟାଗି ଭିଡ଼ିଓଟା ବନେଇବା, କେମିତି କ'ଣ ହେଉଛି ବ୍ଲଗ୍ରେ କ'ଣ କଣ୍ଟିନ୍ୟୁ ଦେଖନ୍ତୁ। ମୁଁ ତ ଫାଷ୍ଟ ଟାଇମ୍ ଏଇଟା ମ୍ୟାଗି ବନେଇବି, ବର୍ତ୍ତମାନ ମ୍ୟାଗି ବନେଇନି। ଗାଁ ଲାଇଫ୍ ଷ୍ଟାଇଲ୍ କେମିତି ମ୍ୟାଗି ବନାନ୍ତି କେମିତି ନାହିଁ, ଆପଣମାନେ କରିକି ଖାଇପାରିବେ। ହେଲେ ସାଧାରେ ମୁଁ ବନେଇବି, ବେଶୀ ମୁଁ ଆଇଟମ୍ ଫାଇଟମ୍ କିଛି ପକେଇବିନି, ତା ସୋୟାବିନ୍ ପଡ଼ି ସେତିକି ପକେଇବି, ଟିକେ ଗୋଟେ ଲଙ୍କା ଟାଇପ୍ର ବନେଇବି। ବ୍ଲଗ୍ ଲାଷ୍ଟ ଦେଖନ୍ତୁ, ଭାଇ କ୍ଷମା କରିଦେବେ। ଚାଲନ୍ତୁ ଗାଇସ୍, ଆମେ ଆମ ଗାଁ ଷ୍ଟାଇଲରେ କାଠ ଦେବା, କାଠ ଆଗ ଚୁଲିରେ ଦେବା। ବର୍ତ୍ତମାନ ଫାଷ୍ଟ ଟାଇମ୍ ମ୍ୟାଗି ବନଉଛି ଗାଇସ୍, ବର୍ତ୍ତମାନ ମୁଁ ଫାଷ୍ଟ ଟାଇମ୍ ମ୍ୟାଗି ବନଉଛି। ଗରମ ହେଉଛି ନା ବ୍ଲଗ୍ରେ। ଚାଲନ୍ତୁ ବର୍ତ୍ତମାନ ଆମେ। ଗାଇସ୍, ଦେଖିପାରିବେ ଆମ ଚୁଲି ରେଡ଼ି ହେଇଗଲା ବର୍ତ୍ତମାନ। ନା ମୋବାଇଲ ପଡ଼ିଯାଇଥାନ୍ତା ଚୁଲି ଭିତରେ, କଡ଼େଇ ଭିତରେ ହେଇଯାଇଥାନ୍ତା କାଳେ ମୋବାଇଲ। ଗାଇସ୍, ମୋବାଇଲ ମାଗି ହେଇଯାଇଥାନ୍ତା କାଳେ। ଚାଲନ୍ତୁ ଯିବା ବର୍ତ୍ତମାନ ଆମେ ଆଣିବା, କ'ଣ ରହୁନି ହଁ। ବର୍ତ୍ତମାନ ଚାଲନ୍ତୁ ଯିବା ପାଣି ଆଣିବା। ଚାଲନ୍ତୁ ଗାଇସ୍, ଟିକେ ଧୂଳି ପଡ଼ିଯାଇଛି, ତାକୁ ଟିକେ ବାହାର କରିଦେବା। ଏବେ ଯେତିକି ଅନୁସାରେ ମ୍ୟାଗି କରିବ ସେତିକି ଅନୁସାରେ ପାଣି ଦେବ। ସେ ଗାଇସ୍ ନଷ୍ଟ ହେଇଗଲା। ଏବାରେ ପାଣି ଫୁଟିଲେ ଡାଇରେକ୍ଟ ମ୍ୟାଗି ପଡ଼ିବ। କୁଣ୍ଡ ଗୁରା ପଡ଼ିଯାଉଛି ଗାଇସ୍। ଆଉ ଗାଁ ଗହଳି ହେଲା ବି ଏଇଆ, କିଛି ନାହିଁ, ଆଉ କିଛି ନାହିଁ, ଗୁଣ୍ଡ ପଡ଼ିଯାଉଛି, ଆଉ କ'ଣ କରିବି? କେତେ ଗୁଣ୍ଡ ଉଡ଼ିକି ପଡ଼ିଲାଣି। ହେ ଶାଳା, ମ୍ୟାଗି ଫାଗି ଥାଉ। ବର୍ତ୍ତମାନ ମ୍ୟାଗି ଚାଲିଛି ମୋର, ବର୍ତ୍ତମାନ କଣ୍ଟିନ୍ୟୁ ଚାଲିଛି। ହେଇସାରିଲା ପରେ ଆପଣ ଦେଖାଉଛି। ଆଉ ବାରିପଟେ କହୁଥିଲେ ବନେଇବାକୁ, ବାରିପଟେ ଗାଇସ୍ ବନେଇବାକୁ କହୁଥିଲି, ହେଲେ ଅନ୍ଧାର ହେଇଗଲା, ମେଘ ଅନ୍ଧାର ହେଇଗଲା ବର୍ତ୍ତମାନ, ନା ସନ୍ଧ୍ୟା ହେଇଗଲା, ବନେଇ ହେଲାନି ବାରିପଟ ସାଇଡ଼୍। ବର୍ତ୍ତମାନ ଏଠି ମୋର ମ୍ୟାଗି ଷ୍ଟାର୍ଟ ହେଲାଣି। ଆପଣ କେତେ ଜୋରେ ଫୁଟୁଛି ଦେଖନ୍ତୁ, ଭଲ ବାଟରେ ଫୁଟୁଛି ମୋର, ଦେଖନ୍ତୁ ଜୋରେ ଫୁଟୁଛି, ପାଣି ଫୁଟୁଛି କେତେ ଜୋରେ ଗାଇସ୍ ଦେଖନ୍ତୁ। ଚୁଲି ଲାଗିଛି, ଫୁଟୁଛି କେତେ ଜୋରେ। ଆଜି ଗାଇସ୍ ଫାଷ୍ଟ ଟାଇମ୍ ମ୍ୟାଗି ବନଉଛି, ମୋତେ ଜଣା ନାହିଁ ମ୍ୟାଗି ବନେଇବା ବିଷୟରେ। ଫାଷ୍ଟ ଟାଇମ୍ ଅଛି, ଟିକେ ଟିକେ ଜଣା ଅଛି, ଜଣା ନାହିଁ ଏତେ। ଦେଖିବା ମ୍ୟାଗି ଆଜି କ'ଣ ହେଉଛି ଟେଷ୍ଟ। ଆଉ ଖରାପ ଆଜି। ଆଉ ଚୁଲି ଜଳିଲାନି ଠିକ୍ ଟାଇମ୍ରେ। ଗାଁର ଲାଇଫ୍ ଷ୍ଟାଇଲ୍ ଏଇଆ, ଆଉ କ'ଣ କହିବା ଆଉ କୁହ। ଓହୋ ଆରେ ଗ୍ୟାସ୍ରେ କରୁନି, ଗୋଟେ ଚୁଲିରେ କରୁଛି। ସପୋର୍ଟ କରିବା, ଗ୍ୟାସ୍ଟା ଆଣିବା। ଆଉ ଏ ଭାଇ ଗୁଣ୍ଡ ଗୁଣ୍ଡ ପଡ଼ିଦେବ, କ'ଣ କହିବା କୁହ। ଦେଖ ଗାଁ ଲାଇଫ୍ ଷ୍ଟାଇଲ୍ ଆଉ କ'ଣ କହିବେ କୁହ। ମସଲା ପକା ଶେଷ ହେଇଗଲାଣି, ମୁଁ ଦେଖେଇନି। ଆଉ ଗୋଟେ ମସଲା ଚାଲିଛି, ଦେଖନ୍ତୁ ଗାଇସ୍, କଲର୍ଟା କେମିତି ଆସିଲାଣି। ଆଉ ଗୋଟେ ମସଲା ପଡ଼ିଲା, ଦେଖନ୍ତୁ ଗାଇସ୍। ଏବେ ସୋୟାବିନ ବଡ଼ି ଆଣିକି ଛଡ଼ା ହେବ। ବର୍ତ୍ତମାନ ମ୍ୟାଗି ରେଡ଼ି, ଖାଇବା କେମିତି ହେଇଛି ଦେଖିବା। ଆଉ ନା ତାଟିଆରେ ଆଉ ଟିକେ ନାକୁ ବର୍ତ୍ତମାନ ପକେଇଦେଲେ। ସୋୟାବିନ ବଡ଼ି ଆଣିବା, କେମିତି କ'ଣ ହେଉଛି ବ୍ଲଗ ଦେଖନ୍ତୁ। ସୋୟାବିନ ବଡ଼ି ଆଣି ପକେଇବା, ଖାଇବା। ଫାର୍ଷ୍ଟ ଟାଇମ୍ ସୋୟାବିନ ବଡ଼ି ପକେଇବା ବର୍ତ୍ତମାନ। ଦେଖିବା କେମିତି କ'ଣ ସୋୟାବିନ ବଡ଼ି ପକାଉଛି। କଲର୍ଟା ବି ସେଇଭଳିଆ। ଦେଖିବା, ଟିକେ ମାରିବା। ସୋୟାବିନ ପକେଇଲେ ଭଲ ନୁହେଁ ମୁଁ। ଦେଖନ୍ତୁ ଗାଇସ୍। ମ୍ୟାଗି ରେଡ଼ି। ମ୍ୟାଗି ଚାଲନ୍ତୁ ଟେଷ୍ଟ କରିକି କହିବା। ଆପଣମାନେ ବନେଇକି ଖାଇପାରିବେ ସମସ୍ତେ। ଆମ ଗାଁ ଗହଳି ସାଧା ମ୍ୟାଗି ମୁଁ ବନେଇକି କରୁଛି। ଭଲ ଲାଗୁଛି। ଭଲ ଲାଗୁଛି, ଭଲ ଲାଗୁଛି, ଭଲ ଲାଗୁଛି, ଭଲ ଲାଗୁଛି, ଭଲ ଲାଗୁଛି, ଭଲ ଲାଗୁଛି। ଆପଣଙ୍କ ନାଳ ପଡ଼ୁଛି କି? ଖାଆନ୍ତୁ ଗାଇସ୍। ଗାଁ ଗହଳିରେ କିଛି ମ୍ୟାଗିର ଲାଇଫ୍ ଆଉ। ମସ୍ତ ଲାଗୁଛି ଗାଇସ୍। ଆଜ ସତ କଥା ମନେ ନାହିଁ। ଗାଇସ୍, ଆପଣମାନଙ୍କୁ ଯଦି ମ୍ୟାଗି ବ୍ଲଗ୍ଟା ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ, ଆଉ ଗୋଟେ ଇଣ୍ଟରେଷ୍ଟ ଖାଇବା ବ୍ଲଗ୍ରେ ଦେଖା ହେବା। ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗୁଛି, ପ୍ଲିଜ୍ କମେଣ୍ଟ କରିବେ, ଲାଇକ୍ କରିଯିବେ, ସବସ୍କ୍ରାଇବ୍ କରିବେ ଯଦି ନୂଆ ଦେଖୁଥିବେ ମୋ ଚ୍ୟାନେଲକୁ। ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍, ଜୟ, ବାଏ।